ଝିଅ ଓଟିରୁ ଷ୍ଟଡି ଟୁର୍ରୁ ଫେରିକି କଇଁ କଇଁ ହେଇକି କାନ୍ଦିବାରେ ଲାଗିଲା। ଏକଥା ଦେଖିକି ମା କହିଲା, କ'ଣ ହେଲା ଝିଅ, କାନ୍ଦୁଛୁ କାହିଁକି? ମା ଛାତିରେ ମୁଣ୍ଡ ଗେଞ୍ଜି ଦେଇ ଝିଅ କହିଲା, ମା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ମା। ଏଇଟା ଶୁଣିକି ମା ପୁରା ଡରିକି କହିଲା, କ'ଣ କହୁଛୁ ଝିଅ, ତୁ କ'ଣ ଭୁଲ କଲୁ? ଏ ମା, କ'ଣ ଭୁଲ କଲୁ କହିଲୁ? ମୁଁ ପଚାରୁଛି ପା, କ'ଣ ଭୁଲ କଲୁ କହ। ହେ ପ୍ରଭୁ, ଏ କ'ଣ କଲ ମୋ ଝିଅର? ହେ ମା, ତୋତେ ଏତେ ଶିକ୍ଷା ଦୀକ୍ଷା ଦେଲି, ଶେଷରେ ତୁ ଏଇଆ କଲୁ। କ'ଣ କରୁଛୁ ଭୁଲ କହ। ଝିଅ କାନ୍ଦି କାନ୍ଦି କହିଲା, ମା, ମୁଁ ଯେଉଁ ଭୁଲ କରିଦେଲି ସାରା ଜୀବନ ତା ପାଇଁ ପସ୍ତେଇବି ମା। ଏକଥା ଶୁଣିକି ମା ପୁରା ରାଗିକି କହିଲା, ବଦମାସ, ଶୀଘ୍ର କହ କ'ଣ ଭୁଲ କରୁଛୁ, ନହେଲେ ମୁଁ କୂଅ ପୋଖରୀକୁ ନେଇକି ଆତ୍ମହତ୍ୟା କରିଦେବି। ଝିଅ ଲୁହଟାକୁ ପୋଛି ଦେଇକି ଛେପଟାକୁ ଢୋକି ଦେଇ କହିଲା, ମା, ଓଟିରୁ ବୁଲାବୁଲି କରିକି ମୁଁ ବିଭିନ୍ନ ପୋଜ୍ ଦେଇକି ସେଲ୍ଫି ଉଠେଇଥିଲି, ହେଲେ କେଉଁଠି ହାତ ବାଜିଗଲା କେଜାଣି, ସବୁତକ ଫଟୋ ଭିଡ଼ିଓ ଡିଲିଟ୍ ହେଇଗଲା। କୁହ ମା, ଫେସବୁକ୍ ଇନଷ୍ଟାରେ ମୁଁ ଏବେ କ'ଣ ଛାଡ଼ିବି? ମା ପୁରା ଭୋ ଭୋ ରଡ଼ି ଛାଡ଼ିକି କହିଲା, ତୁ କ'ଣ କଲୁ ହତଭାଗିନୀ? ଏଇଭଳିଆ କାମ କରିକି ତୁ ମୋ ଆଗରେ ମୁହଁ ଦେଖେଇବାକୁ ଆଇଛୁ? ମୋତେ ମୁହଁ ଦେଖେଇବା ପୂର୍ବରୁ ତୁ ଟିକେ ବିଷ ଖାଇ ଦେଇ ପାରିଲି।